To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ସୁଜିର ଗୋଟେ ଝଟପଟା ସ୍ନାକ୍ସ ବନେଇବି। ମୁଁ ଏଠି ସୁଜି ଗୋଟେ କପ୍ ନେଇଛି। ମୁଁ ସୁଜିକୁ ଭାଜି ନେଇଛି। ଅଏଲ୍ 2 ଟେବୁଲ୍ ସ୍ପୁନ୍, ଗୋଟେ କପ୍ ପାଣି, ପିଆଜ ଗୋଟେ ଛୋଟ ଛୋଟ କରି କାଟି ନେଇଛି ମିଡ଼ିୟମ୍ ସାଇଜ୍ର, ଟମାଟୋ ଗୋଟେ କାଟି ନେଇଛି, କ୍ୟାପ୍ସିକମ୍, ଗାଜର, ସ୍ୱାଦ ଅନୁସାରେ ଲୁଣ। ମସଲାରେ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦୁଇଟି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସୁଜିର ସ୍ନାକ୍ସ। ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ ସୁଜି ଗୋଟେ କପ୍ ପକାଇ ନେବି, ସେଥିରେ ପାଣି ପକାଇ ନେବି ଗୋଟେ କପ୍। ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସୁଜି କେତେ ଫୁଲି ଯାଇଛି। ଏବେ ଏଥିରେ ପିଆଜ ପକାଇ ନେବା, ଟମାଟୋ ପକାଇ ନେବା, ଗାଜର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ପକାଇ ନେବା, ସବୁ ମସଲା ଗୁଣ୍ଡ ପକାଇ ନେବା, ବେକିଂ ସୋଢ଼ା ହାଫ୍ ଟି ସ୍ପୁନ୍ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଆଉ ହାଫ୍ କପ୍ ପାଣି ପକାଇ ନେବା। ଆପଣ ଦେଖିକି ପାଣି ପକାଇବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ସବୁ ମିକ୍ସ କରି ନେଇଛି। ଆମର ମିକ୍ସଚରଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏତିକି ପତଳା ରଖିବେ। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ପ୍ୟାନ୍କୁ ଗରମ କରି ନେଇଛି। ଏବେ ଆମେ ଗ୍ୟାସ୍କୁ ପୁରା ସ୍ଲୋରେ ରଖିବା। ଗୋଟେ ସ୍ପୁନ୍ ଅଏଲ୍ ଦେଇ ନେବା, ବେଶୀ ଦେବାନି, ଗୋଟେ ଡଙ୍କି ଦେଇ ନେବା। ଫ୍ଲାଟ୍ କରି ନେବା ଉପର ପଟୁ। ଗ୍ୟାସ୍କୁ ପୁରା ସ୍ଲୋରେ ରଖିବେ। ତାକୁ ଘୋଡ଼େଇ ନେବା, 2ରୁ 3 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଗୋଟେ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆର ପଟକୁ ଏବେ ଉଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଯାଇଛି। ଅଏଲ୍ ପକାଇ ନେବା ଚାରିପଟ ଯାକ। ତାକୁ ଘୋଡ଼େଇ ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ଗୋଟେ ମିନିଟ୍ ହୋଇଗଲାଣି। ଉଲଟେଇ ନେବା। ଦେଖନ୍ତୁ, ଆମର ଦି ସାଇଡ଼୍ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଦେଖନ୍ତୁ, ମୁଁ ଏମିତି ଆଉ ସବୁ କରିନେବି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ରଖିନେବି। ଦେଖନ୍ତୁ, ଆମର ଏବେ ସୁଜିର ସ୍ନାକ୍ସଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି ଆମର। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଇଭିନିଂ ଟାଇମ୍ରେ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।